ଭୂମିକମ୍ପ ହେଲେ ଯେମିତି ହଲୁଛି। ଆଜି ଗୋଟେ ନୂଆ ପାଉଡର ପକେଇକି ଆମେ ପଣସ ଚିପ୍ସ କରିବା। ଜୀବନରେ କ'ଣ ହବ କେତେବେଳେ କିଏ କହିପାରିବେନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ଅଛି ଦେଖିବା, ଏନ୍ଜୟ କରିବା। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା ସାଙ୍ଗମାନଙ୍କୁ। ଚାଲନ୍ତୁ, ସକାଳୁ ସକାଳୁ କେହି ବି ଖାଇନାହାନ୍ତି, ଭାତ ବଢ଼ା ହେଇ ଥୁଆ ହେଇଛି। ଦେଖନ୍ତୁ, ସେ ବାବୁ କ'ଣ କାମ ଚଲେଇଛନ୍ତି ବାଟ ଘରେ। କ'ଣ କୁଲର ଖରାପ ହେଇଥିଲା, ବନେଇବାକୁ ଯାଇଛନ୍ତି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭଲ ଘରକୁ ଓଳଉଛନ୍ତି। ଆଉ ତମେ ଗୋଟେ ଘର ଝଡ଼ା ମସିନ୍ ଆଣିଲ ହେରି ତାହେଲେ। ଏ ବାପା, ଏଟା କୋଉ କାମ ପାଇଁ ଆଣିଥିଲ ତମେ? ଏମିତି କରୁଛ କେଉଁ ପାଇଁ? ତମତି ହାଲିଆ ନାହିଁ। ଭଲ ମାତ୍ର ସଫା ହେଇଯାଉଛି ମାତ୍ର, ଫିଟେଇକିରି ପଡ଼ିଲାଣି। ଘରଟାର ଅବସ୍ଥା ପୁରା ଢିଲା କରିଦେଲାଣି ବାପା। ଫଟୋରା ଭୂମିକମ୍ପ ହେଲେ ଯେମିତି ହଲୁଛି ହଲୁଛି, ଭୂମିକମ୍ପ ହେଲେ ଯେମିତି ହଲୁନି କ୍ୟା, ଫଟୋରା ସେମିତି ହଲିଲା। ଆ ହଁ, ସବୁ ସେ ସନ୍ଦାର ମାର, ସନ୍ଦା ଏଇ ଯୋଉ ଭିତରେ। ହଁ। ହଁ, ଝାଡୁ ହେଲେ କରିଦିଅ ବାସ୍। ଯାହା ହଉ, ଝାଡୁ ହେଲେ କରିବାକୁ ପଡ଼ିଲାନି। ଆଉ କଣ, ବଢ଼ିଆ ମସିନ୍ ଗୋଟେ। କୁଲରରେ କ'ଣ କାମ ହେଲା ଏଇଟାରେ? କୁଲର ସଫା କଲ କି ହେଲା ଡଷ୍ଟ ଗୁରା?
କୁଲର ମେକାନିକ, ଭଙ୍ଗା ଦଦରା କୁଲର।
ଡାକିଏ ସବୁ ନେ, ମୁହଁ ଯାକ ସବୁ ଅଳିଆ ପାଳ କରିକିରି।
ଏ ର ନ ପକାନି।
ଇ ବୋପା, ପକେଇ ପକେଇ। ତମେ ଖାଲି କଣ ମେକଅପ୍ ନେଲେ ଆସିବ କି କ୍ୟାମେରାରେ? ବୋପା ଲୋ, ହଁ, ଗୋଟେ ଡ୍ରାଏ ମସିନ୍, ଡ୍ରାଏ ହେଲା ଚୁଟି। ଆଉ କଣ? ଯାହାର କୁଲର ଫୁଲର ବନେଇବାର ଅଛି ଡାକିବେ ନାଇଁ କି ତମକୁ? ଯାହା ଯାହା ବନେଇବାର ଅଛି ଡାକିବେ। ଆଉ
ଆମ ଟାଇମ୍ ବନେଇବ ତାର।
ନିଜ ଘରର କୁଲର କେତେ ମାସ ପରେ ବନା ହଉଛି ନାଇଁ, ଆଉ ଅନ୍ୟର କେତେବେଳେ ବନେଇବା? ଭାଇ ଭଉଣୀରେ କଣ ଡିସ୍କସନ୍ ଚାଲିଛି। ସବୁ ଖାଇବା ପିଇବା ସରିଲା, ବାସନ ମଜା ହଉଛି। ଭାଇ କଣ କହୁଛି, ଭଉଣୀ କଣ। ଇସି, ଓ କି ଦୁଃଖ! ଖାଇସାରିଲା ପରେ ବାସନ ମଜାଟା କି ଦୁଃଖ! କାଇଁ ଆଡ଼େ ଟିକେ ଅନେଇ ଦିଅ। ଇଏ ଆଉ ଗୋଟେ ଏଠି ନଙ୍ଗୁ ଛୁଆଟେ ଅଛି, ନଙ୍ଗୁଟେ ଗାଧେ ବୋଲି ରେଡି ନା। ହାଇ କରିଦେ ଏଟା ଟିକେ, ବେଟା, ହାଇ କରିଦେ ଟିକେ।
ମତେ କାଲି
ଆଉ କାହିଁକି ଗୋଟେ
ଆହୁରି ଆସୁ, ମୁଁ ଫେଣି ଗାଧେଇବି ଚୋପା।
ଗାଧେଇବ ରେ ମାଧବ? କିଏ ଗାଧେଇ ଦବ? ଦିଦି ହେଲା।
ମୁଁ ଗାଧେଇ, ତତେ ମାମା ଗାଧେଇ।
ହୁଁ, କୁଲର ନଗା ହେଲା, ଆରାମରେ ଶୁଆ ହେଇଗଲା। ଅୟୋ ବାପା, ପଖାଳ ଖାଇକିରି କୁଲର ବନା ହେଇଗଲା, ଆରାମରେ ପବନ ଖାଇ ଶୁଆ ହେଇଗଲା, ପଖାଳ ଗଣ୍ଡେ ଖିଆ ହେଇଗଲା। ପଖାଳ ଖିଆ ସରିଲାଣି, ହେଲେ ଆହୁରି କ'ଣ ଖାଇବା ପାଇଁ ମନ ହଉଛି? ଆହୁରି କ'ଣ ଖାଇବା ମନ ହେଲେ କ'ଣ? ପଖାଳଟା ଖରାପ ଜିନିଷଟା? କ'ଣ ଖାଇବ କୁହ?
ଯାହା ଯାହା ଅଛି ତାହା।
କ'ଣ ତା ନାଁ ନାହିଁ?
ଛେନାପୋଡ଼ ଟିକେ ଆଣିଲା।
ଏ ଛେନାପୋଡ଼ ଆଉ କିଛି ଖାଇଦବ? ଛେନାପୋଡ଼ ମୁଁ କ'ଣ ହୋଟେଲ ଖୋଲିଛି କି? ପୋଲସରା ଆନା ହୋଟେଲ ପଡ଼, ଛେନାପୋଡ଼ ମିଳିବ ହେଲା।
ଯାହା ମିଳିଲା ଯାହା।
କହିଲେ ଛେନାପୋଡ଼ ଛଡ଼ା ଆଉ କିଛି ତାଙ୍କୁ ମିଳୁନି।
ତା ଦିଦି ଗାଧେଇଲେ ହିଁ ତାକୁ ଭଲ।
ମତେ ବାଡେଇବା ଆଉ।
ଆଉ ମାମା ଗାଧେଇଲେ ପାଣି ବେଶୀ ଢାଳି ଦଉଛି, ଦିଦି ଗାଧେଇଲେ ଟିକେ ଟିକେ ପାଣି ଢାଳୁଛି। ସେଥିପାଇଁ ମାମା ନାହିଁ, ଦିଦି ଗାଧେଇବ।
ନାଇଁ, ଦିଦି ଗାଧେଇଲେ ଛପା ଛପା ପାଣି କରିବାକୁ ମିଳୁଛି।
ଓହୋ, ତା ମନ ଇଚ୍ଛାରେ।
ଟପ୍ ପଇକି ଭିତରେ ଏମିତି କରା କରା ହଉଛି।
ହଁ, ହେଲା। ଆଜି ଗୋଟେ ନୂଆ ପାଉଡର ପକେଇକି ଆମେ ପଣସ ଚିପ୍ସ କରିବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଚିପ୍ସ ପାଉଡର ଦେଖନ୍ତୁ, ଓଲଟା ଦିଶୁଛି କି ସିଧା ଦିଶୁଛି କେଜାଣି।
ଟୋଟାଲି ଯଦି ମୁଁ ଗାଧେଇ
ଏଇଟା ପକେଇକି, ଏଇଟା ଆଉ କିଛି ନାହିଁ, ବେସନ ନାହିଁ, ଆର ପାଉଡର ନାହିଁ, କିଛି ପକେଇବେନି। ଖାଲି ଲୁଣ ଟିକେ, ହଳଦୀ ଟିକେ ଆଉ ଅଦା ରସୁଣ ପେଷ୍ଟ ଆଉ ଏ ପାଉଡରଟା ପକେଇବା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆପଣ ଯିଏ ଯିଏ କରୁଥିବେ ମୋତେ କମେଣ୍ଟରେ କହିବେ ତ କେମିତି ଲାଗୁଛି, କେମିତି ହେଉଛି। ଆଉ ମୁଁ କରୁଛି, ଦେଖିବା କେମିତି ଲାଗୁଛି, ଜଣାପଡ଼ିବ ଟେଷ୍ଟ କଲା ବେଳକୁ। ପଣସ ଟାଣି ରଖା ହେଇଗଲାଣି, ପୁରା ଫ୍ରେଶ୍ ତୋଳା ପଣସ। ବାବୁ ଯାଇଥିଲେ କୁଆଡ଼େ ଗାଡ଼ି ଧରି, ସିଆଡ଼େ ତାଙ୍କର ହେଇଥିଲା କ'ଣ ଆଣିଛନ୍ତି। କେମିତି ଲାଗୁଛି? ପୁରା ଫ୍ରେଶଟା, ସାଙ୍ଗେ ସାଙ୍ଗେ ତୋଳିକି ଜଷ୍ଟ ଆଣିଛନ୍ତି। ତାଙ୍କ ଗଛରେ ପୁରା ଟ୍ରକଟା ହବ, ପୁରା ପଣସ ଫଳିଛି। ଖୁସିରେ ଗୋଟେ ଦେଲେ ଆଉ। ଚାଲ ଆକୁ ଛାଣିବା। ପୁରା ବାଲି ଲାଗିକି ରହିଛି, ମେଞ୍ଚାଟେ ବାଲି। ଖାଇବାଟା ଯେତେ ଟେଷ୍ଟ, ସଫା କରିବାଟା ତାଠୁ ଅଧିକ ଟେଷ୍ଟ। ଦେଖୁନ, ଅଠା ଲାଗିବ, ଧରୁ ଧରୁ ଅଠା ଲାଗିଗଲାଣି। କ'ଣ କରିବ, ମାନେ ଗୋଟେ ଚିନ୍ତା, ଏଇଟା କାଟିବାଟା ଚିନ୍ତା। ଦେଖିବା, କାଟିବା ଆଉ କ'ଣ କରିବା। ଭଲ ଭାବରେ ପୁରା ତେଲ ଲଗେଇବାର ଅଛି।
ହଁ,
ହଳଦୀ ପାଣିରେ ଆମେ ଏବେ କାଟିଦେଲେ ପୁରା ସାଇଜରେ, ଅଳ୍ପ ଟିକେ ସିଝେଇ ଦେବା, ତାପରେ କରିବା। ବୋପାଲୋ, ଗାଧୁଆ ସରିଲା କି ତମର? ହଁ, ଏଇଲୋ, ଇସ୍, ବଢ଼ିଆ ଗେଟଅପଟା ହେଇଛି। ଜେଜେ କରୁ କୋଉଠେ? ଏଇଠେ, ଏଇଠେ।
ଲାଇଟ୍ ଲଗ।
ଜେଜେ କରିବ କି? ଜେଜେ କରୁ ରେ। ନମ ନମ କରି ପଳିଆ। ନମ ନମ କରିଦେ, ନମ ନମ କରିଦେ। ହଁ, ଘିଅ ଅଛି। ଆ ଆ ଆ। ବୁଢା ଏଇଟା। ଇଏ ପାଇଲ ଇଏ। ପ୍ରଥମେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି, ତାପରେ ଟିକେ ଲୁଣ ପକାଇଦେବି। ଆଉ କିଛି ନାହିଁ ସାଙ୍ଗମାନେ, ଖାଲି ସେଇ ପାଉଡ଼ରଟା ହିଁ ଆମେ ୟୁଜ୍ କରିବା, ଆଉ କିଛି ନାହିଁ। ଖାଲି ଲୁଣ, ଅଦା ରସୁଣ ପେଷ୍ଟ ଟିକେ, ବାସ୍, ସେ ପାଉଡ଼ର ସରିଲା। ଏତିକିରେ ଆମେ ଗୋଳେଇକି ତାକୁ ଛାଡ଼ିବା। କ'ଣ ଖେଳୁ? ଆ ଆ। ଚଟେ ଖେଳି, ଚଟୁ ଖେଳି।
ଚଟୁ।
କୋଉ ଚଟୁ? ଯୋଉ ଛଣା ଛଣି ହଉଛି? ଏ ତୁ କିଛି ଜାଣିନୁ ଆଉ। ଗଲା ଚଟୁ ଖେଳି। ଚଟୁ ଗୋଟେ ହଜେଇଲୁ, ଆହୁରି ଖେଳୁ। ଦେଖନ୍ତୁ, ପୁରା ଖଡ଼ଖଡ଼ିଆ ହେଇଗଲା।
ବହୁତ ବଢ଼ିଆ ହେଇଛି। ଟେଷ୍ଟ କଲେ ଜଣାପଡ଼ିବ ଲୁଣ କେମିତି ହେଇଛି। ଆଉ ଏପଟେ ପଡ଼ିଛି ଆହୁରି ଅଧା। ଦେଖିବାକୁ ତ ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି, ବଢ଼ିଆ ହେଇଛି। ଆମର ମକା ଖୋଲୁଛନ୍ତି, କିଏ ଖାଇବ ରେ? କାଇଁ ଆଡ଼େ ଟିକେ ଦେଖ। ଇ ଲୋ, ଥୋଇଲଣି? ଆଉ ସୁନା ପିଲାଟା ପୁରା। ସିଝେଇଲେ କିଏ ଖାଇବ? କିଏ ଖାଇବ ସିଝେଇଲେ? ହଁ, ତୁ? ହଁ, ହଉ। ସେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି, ଚିପ୍ସ ହେଇଯାଇଛି। ଆଉ ଇଏ ରହିଲା ଡାଲି କରି। ତ ସାଙ୍ଗମାନେ, ରୋଷେଇବାସ ରେଡ଼ି, ଖାଲି ଖାଇବା ବାକି ରହିଲା। ଖାଇକି ତାପରେ ମକା ସିଝେଇ ଦେବି। ସନ୍ଧ୍ୟାବେଳୁ ମକା ସିଝା ଖିଆ ହେବ, ଏବେ ଖିଆ ହେବ। ମୋତେ ଆଜି ଟିକେ ଭଲ ଲାଗୁନି, ଭିଡ଼ିଓ କରିବା ଇଚ୍ଛା ନାହିଁ, ଖାଲି କରିବା ବାଧ୍ୟ। ମୁଣ୍ଡ ପୁରା ଭାରି ଭାରି ଲାଗି ପୁରା ଥଣ୍ଡା ହେଇଯାଇଛି। କ'ଣ କରିବା ଆଉ, ଟିକେ ଶୋଇପାରୁନି କି କିଛି ନାହିଁ ଏ ଖୁସି ଯୋଗୁଁ। ଖୁସି ଟିକେ ରୋଷେଇ କଲେ ମୁଁ ଟିକେ ଶୁଅନ୍ତିନି। ମୋତେ ଆଜି କଥା କହିବା ପାଇଁ ବିରକ୍ତି ଲାଗୁଛି, ହଁ ନା ନାଇଁ? ଯା ଯା, ପକା ଯା। ଚୋ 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 ଚୋ। ହଉ, ଭଲ ହେଲା। ଖାଇକି ଟିକେ କହିଦେ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ନ ଖାଇକିରି ନା ଗୋଟେ ଗୋଟେ ଖାଇସାରିଲୁଣି ଲୁଚେଇକି।
ଖାଇଥିଲି।
ଜୀବନରେ କ'ଣ ହବ କେତେବେଳେ କିଏ କହିପାରିବେନି। ସକାଳୁ ଟିକେ ଭଲ ଲାଗୁଥିଲା, ରାତି ପୁରା ଜୋରସୋର ଜ୍ୱର, ପୁରା ଥଣ୍ଡା ଦେହ। ଔଷଧ ରୁଟି କିଛି ଖାଇବାକୁ ପଡ଼ିବ। ମା ଭଲ ସାହାଯ୍ୟ କଲେ, ଯାହା ଚା ଟିକେ ଦେଲେ, ଔଷଧ ଟିକେ ଦେଲେ।
ଭଲ ଲାଗୁନି?
ହଁ, ବଢ଼ିଆ ଲାଗୁଛି। ନେ, ରଖିଦେଇଥା, ଆଉ ଗୋଟେ ଅଛି। କଣ ଖାଉଛୁ ମାଧବ? କଣ ଖାଉଛି? ମକା। ଓ, ତମେ ଖା, ତମେ ଖା। ହଉ, ଆଜିର ଭିଡ଼ିଓଟି ଏଇଠି ରଖିବା। ଔଷଧ ଖାଇ ଟିକେ ରେଷ୍ଟ ନେବା, ଆଉ ଆଗକୁ ବଢ଼େଇବାନି। ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣେଇ କେମିତି ଲାଗିଲା। ହଁ, ମୁଁ ଖାଇବି, ତମେ ଖାଅ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.